ସୁବର୍ଣ୍ଣପୁରରେ ଚାଲିଛି ମା ଜଗଜ୍ଜନନୀ ଦୁର୍ଗାଙ୍କର ଆରାଧନା। ଆଜି ବିଜୟା ଦଶମୀ ଥିବାରୁ ମାଙ୍କର ପୂଜାର୍ଚ୍ଚନା ରୀତିନୀତି ଅନୁଯାୟୀ କରାଯାଉଛି। କରୋନା କଟକଣା ମଧ୍ୟରେ ଜିଲ୍ଲାର ସମସ୍ତ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପୂଜା ମଣ୍ଡପକୁ ପରଦା ଢଙ୍କା ଯାଇଥିବା ବେଳେ ରାବଣପୋଡ଼ି ଉତ୍ସବକୁ ବନ୍ଦ କରାଯାଇଛି। ଏନେଇ ସୁବର୍ଣ୍ଣପୁରରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ କୁମାର ମିଶ୍ର।
ଆଜି ପବିତ୍ର ବିଜୟା ଦଶମୀ। ଏହି ବିଜୟା ଦଶମୀ ଅବସରରେ ବିଭିନ୍ନ ପୂଜା ପେଣ୍ଡାଲମାନଙ୍କୁ ବିଭିନ୍ନ ପ୍ରକାରର ପୂଜା ଚାଲୁଥିବା ବେଳେ ସୋନପୁର ସହରର ବ୍ଲକ ଛକଠାରେ ଥିବା ପୂଜା ପେଣ୍ଡାଲରେ ଆମେ ଆସି ପହଞ୍ଚିଛୁ। ଆମ ସହିତ ଆୟୋଜକ ଅଛନ୍ତି, ପଚାରି ବୁଝିବା କେମିତି ପୂଜା ହେଉଛି, କ'ଣ ହେଉଛି। ହଁ ଆଜ୍ଞା, ଆମର ଏଇ ଯେନ୍ ବ୍ଲକ ଛକର ପୂଜା କେତେ ବର୍ଷ ହେଲାନ, ଆଉ ଏଇ ଦଶହରା ଦିନ କେନ୍ତା ପୂଜା ହେଉଛି, କାଣା ଅଛି ପ୍ରୋଗ୍ରାମ?
ଏଇଟା 12 ବର୍ଷ ହେଲାନ ହଉଛେ। ଏ ବର୍ଷ 12 ବର୍ଷ ପୂଜା ଠିକ୍ଠାକ୍ ଭାବରେ ହଉଛେ। ବାକି କରୋନା ଲାଗି ଲୋକ ଟିକେ କମି ଯାଇଛନ୍, ଆଙ୍କୁ ବି ପର୍ଦା ଦେଇକିରି ପୂଜା କରବାକେ ପଡ଼ୁଛେ। ଆଉ ଆଜି ଦଶହରା ଦିନର ପୂଜାଟା ହଉଛେ ଶାନ୍ତି ପୂଜା, ଅପରାଜିତାଙ୍କର ପୂଜା। ଆଉ ରାବଣ ପୋଡ଼ି ତ ଏ ବର୍ଷ ନାଇଁ ହେଇପାରେ, କରୋନା ଲାଗି ମନା କରାହେଇଛେ। ଆମେ ଧୁମଧାମରେ ଏଇନେ ରାବଣ ପୋଡ଼ି ହେଉଥିଲା। ଆଉ ପ୍ରତି ଯେନ୍ 3 ଦିନ ହେଉଥିଲା ବ୍ଲକ ଛକେ, 3 ଦିନ ପ୍ରୋଗ୍ରାମ ହେଉଥିଲା। କେନ୍ ଦିନ ଭଜନ, କେନ୍ ଦିନ ଅର୍କେଷ୍ଟ୍ରା, କେନ୍ ଦିନ ଆମର ଲୋକାଲ ଦଣ୍ଡ, ଏନ୍ତା କରିକିରି ହେଉଥିଲା। ଏ ବର୍ଷ ଦୁଃଖର ବିଷୟ ନାଇଁ ହେଇପାରବାର୍।
ହଁ, ଯାହା ଶୁଣୁଥିଲେ, ବିଭିନ୍ନ ବର୍ଷରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଉଥିଲା, କିନ୍ତୁ ବିଗତ 2-3 ବର୍ଷ ହେବ କରୋନାର ପ୍ରଭାବରେ ଏସବୁ ଜିନିଷ ବନ୍ଦ ରହିଥିବା ବେଳେ ପୂଜା ଚାଲିଛି ଏବଂ ପ୍ରତୀକାତ୍ମକ ଭାବରେ ରାବଣ ପୋଡ଼ି ହେବ ବୋଲି ଆୟୋଜକ କହୁଥିଲେ। ପୂଜକ ଅଛନ୍ତି, ଆଜି କେଉଁ ପ୍ରକାର ପୂଜା ହେଇଛି ଦଶହରା ଦିନ, ଆସନ୍ତୁ ପଚାରି ବୁଝିବା। ହଁ ଆଜ୍ଞା, କେନ୍ ପ୍ରକାର ଆଜି ପୂଜା ହେଉଛି?
ଆଜି ବର୍ତ୍ତମାନ ମନ୍ତ୍ରଯନ୍ତ୍ର ତନ୍ତ୍ରପୀଠ ହେଉଛି ସୋନପୁର ବସ୍ତି। ବର୍ତ୍ତମାନ ଆମେ ସପ୍ତମୀ, ଅଷ୍ଟମୀ, ନବମୀ ଏହି 3 ଦିନ ଆମେ ଦେବୀଙ୍କର ଉଗ୍ର ରୂପୀ ମହିଷାମର୍ଦ୍ଦିନୀ ରୂପକୁ ପୂଜା କରୁଥିଲୁ। ଯେହେତୁ ଆଜି ହେଲା ବିଜୟା ଦଶମୀ, ଏହି ବିଜୟା ଦଶମୀରେ ଆମେ ମାଆଙ୍କୁ ପରମ ବୈଷ୍ଣବୀ ଅପରାଜିତା ରୂପରେ ପୂଜା କରୁଛୁ ଏବଂ ମାଆଙ୍କର ଉଗ୍ରମୂର୍ତ୍ତିରୁ ତାଙ୍କୁ ବର୍ତ୍ତମାନ ଆଜି ଶାନ୍ତ ମୂର୍ତ୍ତିକୁ ଅଣାଯାଉଛି। ଏବଂ ଏହି ଅପରାଜିତା ପୂଜା ଆମେ କରିବା କାରଣ ଯେ ଆମ ଯେ ହେ ମା ଭଗବତୀ ଦୁର୍ଗା, ତୁମେ ଏ ପୃଥିବୀ ପୃଷ୍ଠରୁ ତୁମେ ମହାମାରୀକୁ ଦୂର କରି ବର୍ତ୍ତମାନ ସଂସାର ରକ୍ଷା ପାଇଁ ତୁମେ ସମସ୍ତଙ୍କୁ ଭକ୍ତମାନଙ୍କୁ ସମସ୍ତଙ୍କର ମଙ୍ଗଳ କାମନା କର ଏବଂ ସଂସାର ସୁଖୀ ବୋଲ ବୋଲି ଆମେ ଆଜି ମା ଭକ୍ତିଙ୍କୁ ବୈଷ୍ଣବୀ ରୂପରେ ପୂଜା କରୁଅଛୁ।
ଯାହା ପୂଜକମାନଙ୍କ ସହିତ ପାଖରୁ ବି ଶୁଣୁଥିଲେ ଯେ କରୋନା ମହାମାରୀ କେମିତି ପୃଥିବୀରୁ ଶୀଘ୍ର ଅପସରି ଯାଉ, ସେଥିପାଇଁ ମାଆଙ୍କ ପାଖରେ ଡାକୁଛନ୍ତି ଏବଂ ଆଜି ବିଶେଷ କରି ଦଶହରା ପାଇଁ ଅପରାଜିତା ପୂଜା ହେଉଥିବା କହୁଛନ୍ତି। ସୁବର୍ଣ୍ଣପୁର ବ୍ଲକ ଛକରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।